ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମର ଚାଷୀ ଭାଇମାନେ କରିଥିଲେ, ଆର୍ ତାର୍ ସଙ୍ଗେ ସଙ୍ଗେ ବହୁତ ସାରା କ୍ଷୟକ୍ଷତି ହେଲା, ଯାହାକି ବର୍ଷା ବାତ୍ୟା ଲାଗି। ଆଉ ସେ ଭିତରେ ଏବେ ସରକାର ତରଫରୁ ତ ଯାହାକି ବୀମା କ୍ଷତି ଆକଳନ ଲାଗି RI, ତହସିଲଦାର ଆଜ୍ଞା ମାନକେ ନୋଟିସଟା ଜାରି କରିଥିଲେ। ଏବେ ଯେନ୍ଟାକି କଲେକ୍ଟର ଆଜ୍ଞା ଜାରି କରିଛନ୍। ତ ଆସନ୍ ସେ ବିଷୟରେ ବି ଜାନମା। ତାର୍ ସଙ୍ଗେ ସଙ୍ଗେ ଆମର ଚାଷୀ ଭାଇମାନେ ଦାବି କରିଛନ୍, ଯାହାକି ରାଜବେଡ଼ା କୃଷକ ସଂଗଠନ ତରଫରୁ। ପହିଲା ସେ ପେପରଟା ଆମେ ଦେଖିଦେମା, ସମାଜ ପେପରରେ ଆସିଛେ। ତ ସେଇ ହିସାବେ ତାପରେ ଆଜ୍ଞା ବାକିଟା ଆମେ ଅପଡେଟଟା ଆଲୋଚନା କର୍ମା। ତାପରେ ପହଲା ଏଇଟା ଟିକେ ଦେଖିଦଉଁ, ତାପରେ ଆମେ ମେନ୍ ଟପିକ୍ ଉପରେ ପଲେଇ ଯିମା, ଯେନ୍ଟାକି ନୋଟିସ୍ ବିଷୟରେ। ପହଲା ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯାହାକି ଚାଷୀଙ୍କ କ୍ଷତିପୂରଣ ଦାବି। ଅଦିନିଆ ବର୍ଷା ଯୋଗୁଁ ଚାଷୀର ବହୁତ କ୍ଷତି ହୋଇଛି। ଚାଷର ଅମଳ ସମୟରେ ଚାଷୀ ବର୍ଷା ମେରୁଦଣ୍ଡ ଭାଙ୍ଗି ଯାଇଛି। ପଦମପୁର ତହସିଲ ଅଧୀନ ଚାଷ ଜମିର ମାତ୍ର 54 ହେକ୍ଟର ଫସଲ ନଷ୍ଟ ହୋଇଥିବା ବେଳେ ସରକାରୀ ଭାବରେ ଆକଳନ କରାଯାଇଛି। କେତେ ପରସେଣ୍ଟ କୁହାଯାଏ? 54 ହେକ୍ଟର ଖାଲି ନଷ୍ଟ ହେଇଛି ବୋଲି କୁହାଯାଉଛି ଆଜ୍ଞା, ଯାହା ସମ୍ପୂର୍ଣ୍ଣ ତ୍ରୁଟିଯୁକ୍ତ ତଥ୍ୟ। ବର୍ଷା ପାଣି ସମସ୍ତ ଚାଷୀଙ୍କ ଫସଲ ନଷ୍ଟ କରିଦେଇଛି। ତେଣୁ ସରକାର ସଠିକ୍ ଆକଳନ କରି କ୍ଷତିପୂରଣ ଦେବାକୁ ରାଜବେଡ଼ା କୃଷକ ସଂଗଠନ ଦାବି କରିଛି। ସଂଗଠନର ପ୍ରତିନିଧି ଦଳ ପଦମପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କୃଷକ ସଂଗଠନର ଆଇନ ପରାମର୍ଶଦାତା ଅଜିତ ଶତପଥୀ, ପଞ୍ଚାନନ ସାହୁ, ଗୌନ୍ତିଆ ସାହୁ, ନିରାକାର ସାହୁ, ରୋହିତ ପ୍ରଧାନ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ ଆଜ୍ଞା। ଯେନ୍ଟାକି ଆମର ଚାଷୀ ଭାଇମାନକେ ମାତ୍ର 54 ହେକ୍ଟରକୁ ବୋଲି କୁହାଯାଇଥିବା ଲାଗି ଯେନ୍ଟାକି ରାଜବେଡ଼ା କୃଷକ ସଂଗଠନ ତରଫରୁ ଦାବିପତ୍ର ପ୍ରଦାନ କରିଛନ୍ କଲେକ୍ଟରକେ। ଆର୍ ଇଆଡ଼େ କଲେକ୍ଟରଟା ନୋଟିସ୍ ଜାରି କରିଛନ୍। ସେ ନୋଟିସ୍ ଦେଖିଲେ ଆପଣମାନେ ଦେଖିଲା ପରେ ଜାନବେ ଆଜ୍ଞା, ମୁଇଁ ଆର୍ ନାଇଁ କହେ ଆପଣକେ। ଆପଣ ଭିଡ଼ିଓ ଦେଖନ୍, ତାପରେ ଜାନବେ ଆଜ୍ଞା। ନୋଟିସରେ ମେନସନ୍ କରାଯାଇଛି ଯେ ଆଜ୍ଞା, ଏତଦ୍ୱାରା ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁମାନେ ଧାନ ମଣ୍ଡିରେ ଧାନ ବିକ୍ରି କରିସାରିଛନ୍ତି ଏବଂ ଫସଲ କ୍ଷତିପୂରଣ ପାଇଁ ଦାବି କରୁଛନ୍ତି, ଯେନ୍ମାନେ ଧାନ ମଣ୍ଡିରେ ବିକ୍ରି କରିଛନ୍ ଆର୍ ଦାବି କରୁଛନ୍ ଯେ ଫସଲ ବୀମା ପାଇବା ଲାଗି, ସେମାନେ ଇନପୁଟ୍ ସବସିଡ଼ିରୁ ବଞ୍ଚିତ ହେବେ ସହିତ ସେମାନଙ୍କର ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଫସଲ କ୍ଷତିପୂରଣ ଇନପୁଟ୍ ସବସିଡ଼ି ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସେହି ଅନୁପାତରେ ଧାନ ମଣ୍ଡିରେ ଧାନ ବିକ୍ରି କରିବାକୁ ବଞ୍ଚିତ ହେବେ। ଏଣୁ ଏହା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ସମସ୍ତ ଚାଷୀବୃନ୍ଦ ଅବଗତି ନିମନ୍ତେ ଜଣାଇ ଦିଆଗଲା। ଜିଲ୍ଲା ପ୍ରଶାସନ, ବରଗଡ଼। ପହଲା ଟିପ୍ଟା ଆମେ ଆଲୋଚନା କର୍ମା ଆଜ୍ଞା। ଦେଖନ୍, ଯେନ୍ ମାନେ ଧାନ ମଣ୍ଡିରେ ଧାନ ବିକି ସାରିଛନ୍ ଆର୍ ଫସଲ ବୀମା କ୍ଷତିପୂରଣ ଲାଗି ଯଦି ଆପଣମାନେ ଦାବି କରୁଛନ୍ ବୋଲେ ଏଇ ଜାଗାରେ ଆପଣମାନେ ନେଇପନ୍। ଆର୍ ସେ ଆଜ୍ଞା ମନକେ ଯାହାକି ଆଇନ ଅନୁଯାୟୀ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକରି ନୋଟିସଟା ଜାରି କରାଯାଇଛି। ଆଉ ଗୋଟେ ମେନସନ୍ କରାଯାଇଛି ଦେଖନ୍, ଯେନ୍ ମାନଙ୍କର ଫସଲ କ୍ଷତିପୂରଣ ହେଇଛେ ଆର୍ ସେମାନେ ଯୋଗ୍ୟ ବିବେଚିତ ଅଛନ୍, ସେମାନକେ ସେ ହିସାବେ ଅନୁପାତରେ ଧାନ ମଣ୍ଡିରେ ଧାନ ବିକ୍ରି କରିବାକୁ ବଞ୍ଚିତ ହେବେ। ଯଦି ଆପଣ ଧାନଟା ଅଧିକ କ୍ଷତି ହେଇଛେ, କମ୍ କ୍ଷତି ହେଇଥିବା ଆର୍ ଅଧିକ ଧାନ ବିକୁଛନ୍ ବୋଲେ ବି ଇନେ ବଞ୍ଚିତ ହେଇପାରବେ। ଯଦି ଆମେ ସାଫ ସାଫ କଥା ହେମା, ଯେଉଁମାନେ ଫସଲ କ୍ଷତିପୂରଣ ସବସିଡ଼ି ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନେ ସେହି ଅନୁପାତରେ ଧାନ ମଣ୍ଡିରେ ଧାନ ବିକ୍ରି କରିବାକୁ ବଞ୍ଚିତ ହେବେ ଆଜ୍ଞା, ମନେ ରଖନ୍। ଏଣୁ ଏହା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ସମସ୍ତ ଚାଷୀବୃନ୍ଦଙ୍କ ଅବଗତି ନିମନ୍ତେ ଜଣାଇ ଦିଆଗଲା, ଯାହାକି ଜିଲ୍ଲା ପ୍ରଶାସନ ବରଗଡ଼ ତରଫରୁ ଇ ଭଳିଆ ନୋଟିସଟା ଜାରି କରିଛେ। କେବଳ ଏଇଟା ବରଗଡ଼ ଲାଗି ଅଛେ, ଆର୍ ବାକି ଜିଲ୍ଲା ଲାଗି ନୋଟିସଟା ତ ମୋର୍ ପାଖେ ନେଇ ନା। ଯେତେବେଲେ ଯେନ୍ ଭଳିଆ ଅପଡେଟ୍ ମାନେ ଆସୁଥିବା, ସେ ଭଳିଆ ଅପଡେଟ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ପାଇବେ। ନିହାତି ଆପଣମାନେ ଚ୍ୟାନେଲକେ ଅଲ୍ ନୋଟିଫିକେସନରେ ବେଲ୍ ଆଇକନ୍ରେ କ୍ଲିକ୍ କରି ରଖିଥନ୍, ଯାହାଦ୍ୱାରା କି ମୁଇଁ ଯେତେବେଲେ କେନ୍ ମୁମେଣ୍ଟରେ କେନ୍ ଭିଡ଼ିଓ ହଉଛେ କିଛି ଜଣା ନାଇଁ ପଡ଼ବା, ନୂଆ ନୂଆ ଅପଡେଟ୍ ମାନେ ହଉଛେ। ତ ସେଥିଲାଗି ଆପଣମାନେ ଆରାମସେ ଘରେ ବସିକରି ନିଜର ମୋବାଇଲରେ ଆରାମସେ ଦେଖିପାରବେ। ମାନେ ଅଲ୍ ନୋଟିଫିକେସନ୍ କରବା ଦ୍ୱାରା କାଣା ହେସି କି ନା ଆଜ୍ଞା, ଆରାମସେ ଟିକେ ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କରିଦେଇଥିବି, ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ଆପଣଙ୍କର ଅଞ୍ଚଳଟା ପାଇପାରବେ ଆଜ୍ଞା। ଆର୍ ଏନ୍ତା ଚାଷୀ ଭାଇମାନଙ୍କର ଦେଖନ୍, ସବୁବେଳେ ନୂଆ ନୂଆ ଅପଡେଟ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରୁଛନ୍। ସେଥିଲାଗି ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍। ଆଗାମୀ ଦିନରେ ଯେକୌଣସି ଅପଡେଟ୍ ହେଲେ ବି ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ ଆଜ୍ଞା।